ସୁଭଦ୍ରା ଯୋଜନା ଯେ କରିଦେଲେ ମୋହନ ମାଝୀ ସରକାର ନାଇଁ ହୁଏ, ସେ ସୁଭଦ୍ରା ମାନଙ୍କର ସୁରକ୍ଷାଟା ଦରକାର।
ଆପଣ ନୟାଗଡ଼ ଗଲେ ଛେନାପୋଡ଼ ଖାଆନ୍ତୁ, ଆପଣ ବାରିପଦା ଗଲେ ମୁଢ଼ି ମାଂସ ଖାଆନ୍ତୁ, ଆପଣ ବଲାଙ୍ଗୀର ଗଲେ ଚାଉଳ ବରା ଖାଆନ୍ତୁ, କିନ୍ତୁ ମହିଳାମାନଙ୍କ ସୁରକ୍ଷା ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ।
ବିଜେପି ସରକାର ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। BJP down down, down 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 down. BJP down down, down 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 down. ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲିକରି କିଛି ନାହିଁ। ମୋହନ ମାଝୀ ସରକାରରେ ନାରୀମାନେ ନିର୍ଯାତିତ ହେଉଛନ୍, ଜନସାଧାରଣ ନିର୍ଯାତିତ ହେଉଛନ୍ ସମସ୍ତେ। ଏବଂ ଆଜି 8 ମାସ ଭିତରେ 1600 ନାରୀମାନଙ୍କର ଉପରେ ଅତ୍ୟାଚାର ହେଇଛେ, ରେପ୍ ହେଇଛେ ଏବଂ ନାବାଳିକମାନେ ଶିଶୁ ଛୁଆ ଜନ୍ମ କରିଛନ୍ ପରୀକ୍ଷା ଦେବା ସମୟରେ। ଏବଂ ଯେତେ ବି ହଷ୍ଟେଲ ଅଛି, ନାରୀ ହଷ୍ଟେଲ, ସେ ସବୁ ଅସୁରକ୍ଷିତ। ତ ବର୍ତ୍ତମାନ ଗୋଟେ ବ୍ୟଭିଚାର ସରକାର ଚାଲିଛି ଓଡ଼ିଶାର, ବିଜେପି ସରକାର ଗୋଟେ ବ୍ୟଭିଚାର ସରକାର। ତେଣୁକରି ନାରୀମାନଙ୍କର ସୁରକ୍ଷା ଲାଗି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରବାର୍ ଲାଗି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭକ୍ତ ଦାସ, ଆମର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଦାବିପତ୍ର ଦେଇଛୁ। ଏବଂ ଜିଲ୍ଲା ପ୍ରଶାସନକେ ବି ଆମେ କହୁଛୁ ଯେ ଆମର ଜିଲ୍ଲାରେ ଗୋଟେ ବି ନାରୀ ପ୍ରତି ଅତ୍ୟାଚାର ନାଇଁ ହେଉ। ଯଦି ଅତ୍ୟାଚାର ହେବା, ତାହେଲେ ଜିଲ୍ଲା ପ୍ରଶାସନକେ ଆମେ ଅଚଳ କରିଦେବୁ କଂଗ୍ରେସ ଦଳ ତରଫରୁ। ଏବଂ ଓଡ଼ିଶାରେ ସୁଭଦ୍ରା ଯୋଜନା ଯେ କରିଦେଲେ ମୋହନ ମାଝୀ ସରକାର ନାଇଁ ହୁଏ, ସେ ସୁଭଦ୍ରା ମାନଙ୍କର ସୁରକ୍ଷାଟା ଦରକାର। କାହିଁ ଲାଗି ଭଉଣୀର ସୁରକ୍ଷା ଲାଗି ଜଗନ୍ନାଥ ଏବଂ ବଳଭଦ୍ର ତାଙ୍କୁ ସାଙ୍ଗେ ଯେତେବେଳେ ମାଉସୀ ମା ଗଲେ, ସେତେବେଳେ ତାଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ ତାଙ୍କର ସୁରକ୍ଷା ଲାଗି। କିନ୍ତୁ ଆଜି ମୋହନ ମାଝୀ ସରକାର ସବୁ ଜାଗାରେ ଛାଡ଼ି ଦେଇଛନ୍ ସୁଭଦ୍ରା ମାନଙ୍କୁ, ସେମାନେ ଆଜି ଅସୁରକ୍ଷିତ ଏବଂ ବିପଦ ମୁକ୍ତ ନୁହନ୍। ଏଇଟା ହଉଛି ଆମର ଦାବି ଯେ ମୋହନ ମାଝୀ ସରକାରକେ ସମସ୍ତଙ୍କୁ ସୁରକ୍ଷା ଦଉ।
ରାଜ୍ୟରେ ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ମହିଳା ସୁରକ୍ଷା ଲାଗି ଦାବିପତ୍ର ଦିଆହେଇଛି। ଆପଣମାନେ ଜାଣିଛନ୍ ଯେ ଗତ 8 ମାସର ନୂଆ ସରକାରରେ 1600 ମହିଳା ପ୍ରତି ଅତ୍ୟାଚାର ହେଇଛି। ଖାସ କରି ମୋହନ ବାବୁ ଯେନ୍ ଜିଲ୍ଲାରୁ ଆସିଛନ୍, ସେ ଜିଲ୍ଲାରେ ମହିଳାମାନଙ୍କ ଅତ୍ୟାଚାର ହେଇଛେ। ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା, ଯେନ୍ ଗାଁର, ସେ ଗାଁର ମହିଳାମାନଙ୍କ ଅତ୍ୟାଚାର ହେଇଛେ। 10 କ୍ଲାସର ଏକ୍ଜାମ ଦେଲା ବେଲକେ ଛାତ୍ରଛାତ୍ରୀମାନଙ୍କ ପ୍ରସବ ହଉଛେ ସେ ଏକ୍ଜାମ ହଲ୍ ଭିତରେ। ଇତାନୁ ଆର୍ ଦୁଃଖ କଥା କିଛି ନାହିଁ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଆପଣ ମହିଳାମାନଙ୍କର ସୁରକ୍ଷା ଦିଅନ୍। ଆପଣ ନୟାଗଡ଼ ଗଲେ ଛେନାପୋଡ଼ ଖାଆନ୍ତୁ, ଆପଣ ବାରିପଦା ଗଲେ ମୁଢ଼ି ମାଂସ ଖାଆନ୍ତୁ, ଆପଣ ବଲାଙ୍ଗୀର ଗଲେ ଚାଉଳ ବରା ଖାଆନ୍ତୁ, କିନ୍ତୁ ମହିଳାମାନଙ୍କ ସୁରକ୍ଷା ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ।